ନମସ୍କାର, ବରପାଲି ନ୍ୟୁଜରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର। ବାରଙ୍ଗପାଲି ସିକ୍ୟୁରିଟି ଜୋର ନାଁରେ ପରିଚିତ ରାଞ୍ଜ ନଦୀର ପୋଲ ଗୁରୁବାର ରାତିରେ ସିକ୍ୟୁରିଟି ସାଇଡ୍ନୁ ଭୁଷଲି ଯାଇଛେ। କଂକ୍ରିଟ ହେଇଥିବା ସୁରକ୍ଷା କାନ୍ଥି ଭାଙ୍ଗିକରି ପଡ଼ିଯାଇଛେ ଓ ମୁଖ୍ୟ ମାର୍ଗନୁ ମାତ୍ର 6 ଫୁଟ ଦୂରତା ବଞ୍ଚିଛେ, ଯେନ୍ଟାକି ଗୋଟେ ବର୍ଷାନୁ ଧୋଇକରି ମୁଖ୍ୟ ମାର୍ଗ ଭିଲ୍ ବୋହିଯିବାର ସମ୍ଭାବନା ରହିଛେ। ସୂଚନା ରହୁ ଯେ ଗତ ମାସେ 3 ଦିନିଆ ବର୍ଷା ଯୋଗୁଁ ବ୍ରିଜ୍ ସାଇଡ୍ର ମାଏଟ୍ ଖସି ବସିଥିଲା, କିନ୍ତୁ କର୍ତ୍ତୃପକ୍ଷ ସେଆଡ଼େ ଧ୍ୟାନ ନାଇଁ ଦେଲେ। ସେଥିର୍ ଲାଗି ଆଜି ଏହି ବିପଦଜନକ ଅବସ୍ଥା ହେଇଯାଇଛେ। ବାରଙ୍ଗପାଲି ଆଡ଼କେ ଭିଲ୍ ମାଏଟ୍ ଖସରି ଯାଉଛେ ଓ ତାର କିଛି ସୁରକ୍ଷା ବ୍ୟବସ୍ଥା ନାଇଁ ହେବାର୍। ରାଞ୍ଜ ନଦୀରେ ଗୋଟେ ଚେକ୍ ଡ୍ୟାମ୍ ବନା ହଉଛେ, ଯାହାର ଦ୍ୱାରା ଜଗନ୍ନାଥ ନଗର ଓ ବରପାଲିକୁ ପିଇବା ପାଏନ୍ ଯୋଗାଣ କରାଯିବା। ଗତ ବରଷ 2017 ମାସ ଡିସେମ୍ବର ମାସେ କାମ ଆରମ୍ଭ ହେଇଥିଲା ଓ ଜୁନ୍ 14 ତାରିଖରେ ସମାପ୍ତ ହେବାର ଥିଲା। ସୂତ୍ର ଅନୁସାରେ ରାୟପୁରର ଠେକେଦାର ବଂଶଲ ଏହି ସମୟ ଅବଧିରେ ଫେଲ୍ ମାରିଛନ୍। ଏଛେନ୍ ତକ୍ ଅଧା କାମ ଭିଲ୍ ନାଇଁ ହେଇ ଓ ପୋଲ ମରାମତିର ବ୍ୟବସ୍ଥା ବି ଆଜି ପର୍ଯ୍ୟନ୍ତ ନାଇଁ ଦିଶବାର। ତାର ମାନେ ହେଲା କର୍ତ୍ତୃପକ୍ଷ ମୌନ ପଡ଼ିକି ରହିଛେ, ଜନତା ହଇରାଣ ହଉଛେ। ଦେଖାଯାଉ ରୋଡ ଭାଙ୍ଗୁଛେ କେ ପ୍ରଶାସନର ଝୁମରା। ଧନ୍ୟବାଦ, ନମସ୍କାର।